ଯେ ଥାଏ ପର ଉପକାରେ କିଏ ଲେଖିଛନ୍ତି? ଡକ୍ଟର ରମେଶ ପତି ପତ୍ରୀ। ହେଲା। ଡକ୍ଟର ରମେଶ ପତ୍ରୀ ସେ 1925 ମସିହା ଅପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡାଘାଟିର ବାଘୁଣୀ, ବନରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ସବୁ ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧ ଲାଭ କରିଛନ୍ତି। ଶିଶୁ ସାହିତ୍ୟ କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ଗପର ନାଁ କ'ଣ? ଯେ ଥାଏ ପର। ଭାରତ ଆମର ଜନ୍ମଭୂମି। ଭାରତ ଆମର କ'ଣ? ବିରାଟ ଆମର ଏଇ ଦେଶ। ଆମର ଦେଶଟା ବହୁତ ବିରାଟ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଅନେକ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହେଲା। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। କୋଉଠି? ଗୁଜୁରାଟର କଚ୍ଛ ଅଞ୍ଚଳରେ ଗୋଟେ ସାଧୁ ଜନ୍ମଗ୍ରହଣ କରିଥିଲେ। ନାଁଟି ତାଙ୍କର ଥିଲା ମେକରଣ। ତାଙ୍କ ନାଁ କ'ଣ ଥିଲା? ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କର ଶିଷ୍ୟ। କାହାର ଶିଷ୍ୟ ଥିଲେ ସିଏ? ଗୁରୁ ଦତ୍ତାତ୍ରେୟଙ୍କର। ଗିରିନାର ପର୍ବତରେ ପାଦଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଗିରିନାର ହେଲେ ଗୋଟେ ପର୍ବତ ଥିଲା, ତାର ପାଦ ଦେଶରେ ମାନେ କ'ଣ ପୁରା ତଳ ଭାଗରେ ଥିବା ଗୋଟେ ଅରଣ୍ୟ, ଗୋଟେ ଜଙ୍ଗଲ ଥିଲା, ସେଇଠି ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ। ସେ ସମୟରେ ତାଙ୍କୁ ଭୋକ ହେଲେ ସେ କ'ଣ ଖାଉଥିଲେ? କନ୍ଦମୂଳ ଖାଉଥିଲେ। ଆଉ ଝରଣା ପାଣି ପିଇ ତୃଷା ନିବାରଣ। ଆଉ କ'ଣ କରୁଥିଲେ? ଝରଣା ପାଣି ପିଇକିରି ତୃଷା ନିବାରଣ କରୁଥିଲେ, ତାଙ୍କ ଶୋଷ ମେଣ୍ଟାଉଥିଲେ। 12 ବର୍ଷ ଏମିତି ରହିପାରିବ କନ୍ଦମୂଳ ଖାଇକିରି ପାଣି ପିଇ ପିଇକିରି? ହଁ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୁରିଗଲା। ତାଙ୍କ ଗୁରୁ ଯେତେବେଳେ ଜାଣିଲେ ମୋ ଶିଷ୍ୟଟା କ'ଣ କରୁଛି, ଏମିତି କଠୋର ତପସ୍ୟା କରୁଛି, ତାଙ୍କ ମନ କ'ଣ ହେଲା? ଆନନ୍ଦରେ ପୁରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ଦେଲେ। ତାଙ୍କ ପାଖରେ ପହଞ୍ଚିଲେ ଆଉ କ'ଣ କଲେ? ଆଶୀର୍ବାଦ ଦେଲେ। ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି, ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ସେ କ'ଣ କହିଲେ? ଗୁରୁଙ୍କୁ କହିଲେ, ଗୁରୁ, ମୁଁ ଏବେ 12 ବର୍ଷ ହେଲା ତପସ୍ୟା କରିସାରିଛି, କିନ୍ତୁ ଏବେ କ'ଣ କରିହେବ ମୋତେ କୁହନ୍ତୁ। ଦତ୍ତାତ୍ରେୟ ତାଙ୍କ ଦୁଇଟି ତୁମ୍ଭି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରେ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। କ'ଣ କହିଲେ ଦତ୍ତାତ୍ରେୟ? ତାଙ୍କ ଗୁରୁ ତାକୁ ଦୁଇଟା ତୁମ୍ଭି ଦେଲେ ଆଉ କହିଲେ କି ତମେ ଯେଉଁ କଚ୍ଛ ଭୂମିରେ ଅଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେଟା କ'ଣ? ମରୁଭୂମି ଅଞ୍ଚଳ। ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ୁଛନ୍ତି। ସେଇଟା ପାଣି ନ ପାଇକିରି ସେମାନେ କ'ଣ ହେଉଛନ୍ତି? ଶୋଷରେ ପୁରା, ତୃଷା ମାନେ କ'ଣ? ଶୋଷରେ କାତର ହେଇଯାଆନ୍ତି। ପାଣି ନ ମିଳିଲେ କ'ଣ କାତର ହେବ ଏକା। କିଙ୍ଗ ଆଉନି କାଇଟ୍ କହିଲେ ସେ, ତମେ ଯେଉଁ କଚ୍ଛ ଅଞ୍ଚଳରୁ ଆସିଛ ସେଇଟା କ'ଣ ଅଛି? ଅଧିକାଂଶ ଅଞ୍ଚଳ ମରୁଭୂମି। ସେଇ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ନ ମିଳିଲେ, ଯେହେତୁ ସେଇଠି କିଛି ପାଣିର ସୁବିଧା ନାହିଁ ହେଲା, ଆଉ ଲୋକମାନେ ସେପଟେ ଗଲା ବେଳକୁ କ'ଣ ଅଛି? ପାଣି ଟିକେ ମିଳୁନି, ତ ସମସ୍ତେ କ'ଣ ହୁଅନ୍ତି? କାତର ହୋଇ ପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଆଉ ପାଣି ନ ମିଳିଲେ ସେମାନେ କ'ଣ କରନ୍ତି? ମୃତ୍ୟୁ ମୁଖରେ ପଡ଼ନ୍ତି, ହେଲା, ମରିଯାଇଛନ୍ତି ବି, ମରନ୍ତି ବି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ତୁମେ ଦୁଇଟା ଯାକ ତୁମ୍ବିରେ ପାଣି ଭର୍ତ୍ତି କରିବ, ନେଇକି ଯାଇ ତୁମକୁ କ'ଣ କରିବ? ସେଦିନ ତାଙ୍କୁ ପ୍ରତିଦିନ ପାଣି ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ଏଇଟା ହିଁ ତୁମ ପାଇଁ ଗୋଟେ ମହତ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ତାଙ୍କ ଶିଷ୍ୟଙ୍କୁ ଏମିତି ପରାମର୍ଶ ଦେଲେ, ସେ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରି ଆସିଲେ ନିଜ କଚ୍ଛ ଭୂମିକୁ। କୋଉଠି ଆସିଲେ? କଚ୍ଛ ଭୂମିକୁ ଫେରି ଆସିଲେ। ସେଠାରେ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ବାଲି ମାଟିରେ ଗୋଟେ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ଭି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିର ବହୁତ ଦୂରକୁ ବୋହି ନେଉଥିଲେ। ପ୍ରତିଦିନ ସେ କ'ଣ କଲେ? ତୁମ୍ଭି ଗୁଡ଼ିକରେ ପାଣି ପୁରାଇକିରି ଭାର ସାହାଯ୍ୟରେ ମରୁଭୂମିରେ ବହୁତ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚାଉଥିଲେ। ଆଉ ଶୋଷରେ ବିକଳ ହେଇକିରି ଯେଉଁମାନେ ପାଣି ମୁନ୍ଦାଏ ଖୋଜି ହେଉଥିବା ଯାତ୍ରୀମାନଙ୍କ ପାଖରେ ସେ କ'ଣ କରୁଥିଲେ? ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ହେଲେ ସେ ଭୋକ ମାନେ ଶୋଷରେ ଆଉଟି ପଡ଼ିବ ତ ଆଉ ଟିକେ ପାଣି ମାନେ ଦେଲେ ତ କେତେ ଖୁସି ଲାଗିବ। ମରଣ ମୁହଁରୁ ମୁକୁଳି ଆସୁଥିବା ସେଇ ମଣିଷମାନଙ୍କ ମୁହଁରେ ହସ ଫୁଟୁଥିଲା। ସେମାନେ କ'ଣ ମରଣ ମୁହଁରୁ ଫେରି ଆସୁଥିଲେ, ନିଦ ଛଡ଼େଇ ଦିଏ। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ସେ କ'ଣ କରନ୍ତି? ସନ୍ଧ୍ୟା ହେଲେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ, ସେଇଥିରେ ବଞ୍ଚି ଯାଉଥିଲେ। ଆଉ ସେଥିରୁ ଯାହା ମିଳୁଥିଲା, ସାଧୁ ଯେହେତୁ ତାଙ୍କୁ ସେଥିରେ ମିଳୁଥିଲା, ସେ ବଞ୍ଚି ଯାଉଥିଲେ।
କ୍ରମେ ମେକରଣ ବାର୍ଦ୍ଧକ୍ୟର ଉପନୀତ। ଧୀରେ ଧୀରେ ମେକରଣ କ'ଣ ବୁଢ଼ା ହେବାକୁ ଲାଗିଲେଣି। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ, ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟେ ଗଧ ଆଉ ଗୋଟେ କୁକୁର ପାଳିଲେ। ସେ ଯେଉଁ ନିଜେ ରହୁଥିବା ସ୍ଥାନରେ ଗୋଟେ ଗଧ ଆଉ ଗୋଟେ କୁକୁର ପାଳନ କଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। କୁକୁର ନାଁ କ'ଣ? ମୋତି। ଆଉ ଗଧର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି କରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ତୁମ୍ବି ପିଠିରେ ପାଣି ଭର୍ତ୍ତି କରୁଥିଲେ, ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟେ ଡବା ମଧ୍ୟ ଦେଉଥିଲେ। ସାଙ୍ଗରେ ଗୋଟେ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଆଗରେ କିଏ ଯାଉଥିଲା?
ମୋତି।
ତା ପଛେ ପଛେ ଯାଉଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଯେଉଁଠି ମଣିଷ ପାଣି ପାଇଁ ଛଟପଟ ହେଉଥିଲେ, ସେମାନେ ସେଇଠି ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ଶୋଷିଲା ମଣିଷମାନେ କ'ଣ କରୁଥିଲେ? ଗଧ ପିଠିରେ ଯେଉଁ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କୁ ଜୀବନ ବଞ୍ଚାଉଥିଲେ। ସେମାନଙ୍କର ଜୀବନ ବଞ୍ଚାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ। ସନ୍ଧ୍ୟା ହେଲେ ମୋତି ଆଉ ଲାଲା ପୁଣି ପଳେଇ ଆସୁଥିଲେ କୁଡ଼ିଆ ପାଖକୁ। ମେକରଣ ଲାଲା ପିଠିରୁ ତୁମ୍ଭି ଦୁଇଟି ଓହ୍ଲାଇ ଦେଉଥିଲା। ମେକରଣ କ'ଣ କରୁଥିଲା? ଲାଲା ପିଠିରୁ ତୁମ୍ଭି ଦୁଇଟା ଓହ୍ଲାଇ ଦେଉଥିଲା। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲା। ଦିନବେଳା ମେକରଣ କ'ଣ କରୁଥିଲେ? କେତେକ ସ୍ଥାନରୁ ଭିକ୍ଷା କରି ଆଣି ଦେଉଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ। ସେଥିରୁ ସେ ଦୁଇ ଭାଗ ମୋତି ଆଉ ଲାଲାକୁ ଦେଉଥିଲେ। କ'ଣ କୋଶ୍ଚିନ୍ ପଚାରିଲେ, ସେ କୋଶ୍ଚିନ୍ଟା "How old are you?" ସୈନିକ ଯାହା ରିପ୍ଲାଏ ଦେଲା, ସେଟା ଲେଖୁ। ନେକ୍ସଟ ମାନେ ଆଉ ଥରେ ଏଠି ଯେଉଁ କୋଶ୍ଚିନ୍ଟା ଯାହା ପଚାରିଲେ, ଇଏ ଯେଉଁ ଉତ୍ତର ଦେଲା, ତାର ଉତ୍ତରଟା ଲେଖୁ। ଫାଇନାଲି ଆଉ ଥରେ ଯେଉଁ କୋଶ୍ଚିନ୍ଟା ଏଠି ଲେଖୁ। ଆଉ ଥରେ ଯେଉଁ ଲାଷ୍ଟ ଉତ୍ତରଟା ସେ ଦେଲା, ସେଇଟା ଲେଖୁ। ତହିଁରୁ ସେ ଦୁଇ ଭାଗ କ'ଣ କଲେ? ମୋତିକି ଦେଲା ଆଉ ଲାଲାକୁ ଦେଉଥିଲେ। ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ତିନି ଭାଗ କରୁଥିଲେ, ଦୁଇ ଭାଗ ତାଙ୍କ ଦୁଇ ଜଣଙ୍କୁ ଦେଉଥିଲେ, କୁକୁରକୁ ଆଉ ଗଧକୁ, ଆଉ ଗୋଟେ ଭାଗ ନିଜେ ଖାଉଥିଲେ। ବହି ଲେଖେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଉଥିଲେ। ଯଦି କିଏ ଗୋଟେ ଭୋକିଲା ଯାତ୍ରୀ ଆସି ତାଙ୍କ ପାଖରେ ପହଞ୍ଚି ଯାଉଥିଲା, ୟାଙ୍କ ନିଜ ଭାଗଟା କ'ଣ କରୁଥିଲେ? ତାଙ୍କୁ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଯେହେତୁ ଗୋଟେ କ୍ଷୁଧାର୍ତ ମାନେ କ'ଣ? ଯିଏ ଭୋକିଲାକୁ ଖାଦ୍ୟ ଦେଇକରି ସିଏ କ'ଣ କରୁଥିଲେ? ପରମ ତୃପ୍ତି, ଶାନ୍ତି ତାଙ୍କୁ ମିଳୁଥିଲା। ଦିନେ କଚ୍ଛ ରାଜ୍ୟର ରାଜା ସେଇ ଅଞ୍ଚଳକୁ ଶିକାର କରି ଆସିଥିଲେ। ସେ ଦିନେ କଚ୍ଛ ରାଜ୍ୟର ରାଜା ସେଟା କ'ଣ କରି ଆସିଥିଲେ? ଶିକାର କରିବାକୁ। ତତ୍ତ ଦେବୀରେ ପୁଅର ତାଙ୍କ ସହିତ ଥିଲେ କେତେକ ରାଜ କର୍ମଚାରୀ। ତାଙ୍କ ସହିତ ଥିଲେ ରାଜ କର୍ମଚାରୀ। ଦିନେ ରାଜା ସାରା ଦିନ ବୁଲି ବୁଲି କୌଣସି ଜନ୍ତୁ ପାଇଲେ ନାହିଁ। ଶିକାର କରିବାକୁ ଆସିଥିଲେ, ସାରା ଦିନ ବୁଲି ବୁଲି କୌଣସି ଜନ୍ତୁକୁ ପାଇଲେ ନାହିଁ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ, ସେଇ ମରୁଭୂମିରେ ସେ ମେକରଣ ଗଧ କୁକୁରକୁ ଦେଖିଲେ। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ, ସେ ମରୁଭୂମିରେ କାହାକୁ ଦେଖିଲେ? ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ କ'ଣ ହେଲେ? ଆଶ୍ଚର୍ଯ୍ୟ ହେଇଗଲେ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ସେ ସେଇ ମରୁଭୂମିରେ ସେ ମେକରଣ ଗଧ ଆଉ କୁକୁରକୁ ଦେଖିଲେ। କାହାକୁ ଦେଖିଲେ? ଗଧ ଆଉ କୁକୁରକୁ ଦେଖିଲେ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କର୍ମଚାରୀମାନଙ୍କୁ ପଚାରିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? କର୍ମଚାରୀମାନଙ୍କୁ ପଚାରିଲେ, ଯେଉଁ ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ଏଠି କାହାର ଭୟ ରହିଛି? ଚିତାବାଘର ଭୟ ରହିଛି। ତା ବୁଡ଼ରେ ଏମାନେ ବଞ୍ଚିଛନ୍ତି କିପରି? ତାହା ବୁଡ଼ରେ ଦୁଇଟା କେମିତି ବଞ୍ଚିଛନ୍ତି? ଜଣେ ରାଜ କର୍ମଚାରୀ ଉତ୍ତର ଦେଲେ, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କ ପୋଷା ଜନ୍ତୁ। ସେ ଜଣେ କହିଲା କି, ରାଜ କର୍ମଚାରୀ କହିଲା, ମହାରାଜ, ଏମାନେ ହେଉଛନ୍ତି ସନ୍ନ୍ୟାସୀଙ୍କ ମେକରଣଙ୍କର ପୋଷା ଜନ୍ତୁ। ଏ ଅଞ୍ଚଳର ସମସ୍ତ ପ୍ରାଣୀଙ୍କ ପାଖରେ ଏମାନେ ପରିଚିତ। ଏ ଅଞ୍ଚଳର ସବୁ ପ୍ରାଣୀମାନେ ଏମାନଙ୍କୁ ଚିହ୍ନିଛନ୍ତି। ମରୁଭୂମିରେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନଙ୍କୁ ଏମାନେ ପାଣି ଯୋଗାଇଥାନ୍ତି। ମରୁଭୂମିରେ ଯେଉଁମାନେ ପାଣି ନ ପାଇ ଛଟପଟ ହେଉଥିବା ପ୍ରାଣୀମାନେ ଏମାନେ କ'ଣ କରୁଛନ୍ତି? ପାଣି ଯୋଗାଉଥାନ୍ତି। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। କୌଣସି ହିଂସ୍ର ଜନ୍ତୁ ମଧ୍ୟ ଏମାନଙ୍କର ଅନିଷ୍ଟ କରନ୍ତି ନାହିଁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣ ସହିତ ଭେଟ ହୋଇଯିବ ଉଚିତ। ରାଜା କ'ଣ କହିଲେ? ଆଜି ତ ଶିକାର ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଣ ସହିତ ଭେଟ ହୋଇଯିବା ଉଚିତ ହେବ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ ରାଜା କର୍ମଚାରୀମାନେ ଚାଲିବାକୁ ଲାଗିଲେ। ତାପରେ ଲାଲା ଆଉ ମୋତି ଯେଉଁଆଡ଼େ ଗଲେ, ତାଙ୍କ ପଛେ ପଛେ କ'ଣ ହେଲା? ରାଜା ଆଉ କର୍ମଚାରୀମାନେ ଚାଲିବାକୁ ଲାଗିଲେ। କିଛି ବାଟ ଗଲା ପରେ କୁଡ଼ିଆ ପାଖରେ ଲାଲା ଆଉ ମୋତି ଅଟକି ଗଲେ। କିଛି ବାଟ ଯିବା ପରେ ଲାଲା ଆଉ ମୋତି ଅଟକି ଗଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇଲେ। କୁଡ଼ିଆ ଭିତରୁ ଗୋଟେ ବୃଦ୍ଧ ସନ୍ନ୍ୟାସୀ ହେଲା, ବୁଢ଼ା ସନ୍ନ୍ୟାସୀ ନିଜର ଥର ଥର ହାତରେ ଗଧ ପିଠିରୁ କ'ଣ କଲେ? ପାଣି ଆଉ ପାଣି ତୁମ୍ବି ଦୁଇଟା ଓହ୍ଲାଇ ଆଣିଲେ।
ଗଧର ବେକରେ ସେ ଆଉ ଗୋଟେ ମୁଣା ଝୁଲେଇ ଦେଲେ। ଗଧର ବେକରେ ଆଉ ଗୋଟେ ମୁଣା ଝୁଲେଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। କୁକୁରକୁ କ'ଣ କଲେ? ଗୋଟେ ଚିଠିଟିଏ ଦେଲେ। ତାଙ୍କର ଦରକାର ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖିଥିଲେ। ତାଙ୍କର ଯାହା ଯାହା ଦରକାର, ସେ ଜିନିଷର ନାଁ ସବୁ ସେଥିରେ ଲେଖାଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ପାଖ ଗାଁର ଯେଉଁ ଦୋକାନୀ, ସିଏ ବି ଏ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ସେ କ'ଣ କଲା? ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ରାଜା ଏସବୁ କେଉଁଠି ଦେଖୁଥିଲେ? ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ସିଏ ଆଉ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ, ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ସବୁ ଯାକ ଠିକ୍ କରେ ସେପଟର 20 ସବୁ ଭୁଲ ଲେଖିଛୁ। ମେକରଣ କ'ଣ କହିଲେ? ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। କିଏ କହିଲେ? ମେକରଣ କହିଲେ ରାଜାଙ୍କୁ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣ ଦେହ ଶୀତରେ ଥରଥର ହେଉଥିଲା। ମେକରଣ କ'ଣ କରୁଥିଲେ? ତାଙ୍କ ଦେହ ଥରଥର ହେଉଥିଲା। ରାଜା ପଚାରିଲେ, ମହାଶୟ, ଏଇ ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ରାଜା ପଚାରିଲେ ଯେ ମରୁ ଅଞ୍ଚଳରେ ତମକୁ କ'ଣ ଶୀତ ହେଉନି କି? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନି। କ'ଣ କହିଲେ? ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁନି। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ମୋର ଇଚ୍ଛା ଅଛି କ'ଣ? ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବି। ରାଜା ନିଜ କାନ୍ଧରେ ପଡ଼ିଥିବା ମଣି ମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ରାଜା ତାଙ୍କ କାନ୍ଧରେ ଯେଉଁ ପଡ଼ିଥିଲା ମଣିମୁକ୍ତା ଖଚିତ ଚଦରଟାକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ମେକରଣ ଏଥିରେ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। କ'ଣ କହିଲେ ମହାରାଜ? ଇଏ କ'ଣ କଲେ? ତାଙ୍କୁ ଯେତେବେଳେ ରାଜା ନିଜ ଚଦରଟା କାଢ଼ିକି ଘୋଡ଼େଇ ଦେଇଛନ୍ତି, ଇଏ କ'ଣ କଲେ? ନିଜ ଦେହରୁ ଚଦରଟା କାଢ଼ିକିରି ରାଜାଙ୍କୁ ଫେରାଇ ଦେଲେ ଆଉ କହିଲେ କି ମହାରାଜ, ଏ ସ୍ଥାନରେ ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହେଲାଣି। ମାନେ ଏ ସ୍ଥାନରେ ଶୀତ ସହିବାକୁ ମୋର ଦେହ କ'ଣ ହେଲା? ଅଭ୍ୟାସ ହେଇଗଲାଣି। ମୋ ପାଇଁ ଆଉ ଏହାର ଆବଶ୍ୟକ ନାହିଁ। ମୋ ପାଇଁ ଏଇଟା ଆଉ ଆବଶ୍ୟକ ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି। ଯଦି କୌଣସି ଦୁଃଖୀ ବା ଗରିବ ଲୋକକୁ ଦାନ କରିବ, ତାହେଲେ କ'ଣ ହେବ? ମୁଁ ଆହୁରି ଖୁସି ହେବି। ମେକରଣଙ୍କ ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ମେକରଣଙ୍କ ଏମିତି କଥା ଶୁଣି ରାଜା ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। କ'ଣ କହିଲେ? ହେ ସନ୍ନ୍ୟାସୀ, ମୋତେ ଆପଣ କୌଣସି ଜିନିଷ ମାଗନ୍ତୁ, ମୁଁ ଆପଣଙ୍କୁ କ'ଣ କରିବି? ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। କହିଲେ, ମୁଁ ଗୋଟିଏ ଜିନିଷ ହିଁ ମାଗି। ତାହେଲେ ଆଜିଠାରୁ ଏ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। କହିଲେ, ଆଉ ଏ କଚ୍ଛ ଭୂମିରେ ଆପଣ କେବେ ହେଲେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିବେ। ସେଥିପାଇଁ ତୁମେ ଯଦି ଏଠି ଶିକାର କରିଗଲେ, ସେମାନେ ଡରିକିରି ବୁଲାବୁଲି କରିବେ। କିନ୍ତୁ ତୁମେ ଯଦି ଶିକାର କରିବନି, ତାମାନେ କ'ଣ ହେବେ? ଖୁସିରେ ପୁରା ବିଚରଣ କରିବେ, ବୁଲାବୁଲି କରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ବଣ ଜଙ୍ଗଲ ମଧ୍ୟ କ'ଣ ରହିବ? ସୁରକ୍ଷିତ ରହିବ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ମେକରଣ କ'ଣ କଲେ? କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି କି ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀକୁ ଶିକାର କରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରି ଆସିଲେ। ସେଇଦିନ ଠାରୁ ଆଜି ଯାଏ ଏହି ଅଞ୍ଚଳର ପ୍ରାଣୀ ନିର୍ଭୟରେ ପୁରା ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହେଇଛି। ସେଠାରେ ଶିକାର କରିବା ମନା ହେଇଛି। ମେକରଣ କେଉଁ ସ୍ଥାନରେ ତପସ୍ୟା କରୁଥିଲେ?